ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କୁ ପ୍ରେଜ୍ ଲର୍ଡ଼। ଏ ନୂଆ ଶିକ୍ଷାରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଅଛି। ବିଶେଷ କରି ଆଜି ଆମେ ମାନ୍ନା ବିଷୟରେ ଆଲୋଚନା କରିବା। ପୁରାତନ ନିୟମରେ ଇସ୍ରାଏଲ ଲୋକମାନେ ଯେଉଁ ମାନ୍ନା ଭୋଜନ କଲେ, ନୂତନ ନିୟମରେ ଯୀଶୁଖ୍ରୀଷ୍ଟ ନିଜକୁ ମାନ୍ନା ସହିତ ତୁଳନା କଲେ। ଯୋହନ ତାର 6 ଅଧ୍ୟାୟ 50 51 ପଦରେ ଯୀଶୁ କହିଲେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର। ତେବେ ଆଜି ଏ ମାନ୍ନା ଏବଂ ଯୀଶୁଙ୍କ ମଧ୍ୟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଆଲୋଚନା କରିବାକୁ ଚାହିଁବି। ଏହା କୌଣସି ଥିଓଲୋଜିକାଲ ମେସେଜ ନୁହେଁ, ଏହା ବିଶେଷ କରି ପ୍ରାକ୍ଟିକାଲ ଅଟେ, ତେଣୁକରି ମନ ଧ୍ୟାନ ଦେଇ ଶୁଣିବେ। ମାନ୍ନା ବିଷୟରେ ଆମେ ସମସ୍ତେ ଜାଣିଛୁ। ମାନ୍ନା ପୁରାତନ ନିୟମର ଯାତ୍ରା ପୁସ୍ତକ 16 ଅଧ୍ୟାୟରେ ଆମେ ତହିଁ ବିଷୟରେ ପଢ଼ୁଛୁ। ଆଉ ମାନ୍ନା ଈଶ୍ୱରଙ୍କର ସ୍ୱର୍ଗୀୟ ସେ ଆଲୌକିକ ଖାଦ୍ୟ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ଦେଲେ। ମାନ୍ନା କୌଣସି ଜମି ବା ପ୍ରକୃତିରୁ ଉତ୍ପନ୍ନ ଦ୍ରବ୍ୟ ଖାଦ୍ୟ ନଥିଲା, ଏହା ଈଶ୍ୱରଙ୍କ ଆଲୌକିକ ଖାଦ୍ୟ ଥିଲା, ଯାହା ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ଭୋଜନ କରିବା ପାଇଁ ଦେଲେ। ଏବଂ ମାନ୍ନା ଯାହାକି ବିଶେଷ କରି ତାର ଅର୍ଥ ହିଁ ଏ କ'ଣ, ସେହି ଯାତ୍ରା ତାର 16 ଅଧ୍ୟାୟ 15 ପଦରେ ଲେଖା ଅଛି, କହିଲେ ଏ କ'ଣ, କାରଣ ସେମାନେ ଜାଣିନଥିଲେ। ଏବଂ ମାନ୍ନା ପ୍ରତିଦିନ ପ୍ରଭାତରେ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ଉପରେ ଭୋଜନ ନିମନ୍ତେ ବର୍ଷଣ କରୁଥିଲେ। କେବଳ ବିଶ୍ରାମ ବାରରେ ହିଁ ଏହା ଦିଆଯାଉନଥିଲା, କିନ୍ତୁ ବାକି ଦିନ ଗୁଡ଼ାକରେ ପ୍ରଭୁ ତାହା ଦେଉଥିଲେ। ତେବେ ବିଶେଷ କରି ମାନ୍ନାର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଏଠାରେ ଆମେ ଯଦି ସେଇ ଯାତ୍ରା ତାର 16 ଅଧ୍ୟାୟ 15 ପଦ ଆପଣ ଦେଖିବେ, ସେଇ ସ୍ଥାନରେ ଗୋଟେ କଥା ଲେଖା ଅଛି। ସେ ଲେଖା ଅଛି, ପୁଣି ଇସ୍ରାଏଲ ବଂଶ ସେ ଖାଦ୍ୟର ନାମ ମାନ୍ନା ଦେଲେ, ପୁଣି ତାହା ଧନିଆ ପରି ଶୁକ୍ଳବର୍ଣ୍ଣ ଓ ତାହାର ଆସ୍ୱାଦ ମଧୁମିଶ୍ରିତ ପିଷ୍ଟକ ତୁଲ୍ୟ ଥିଲା। ଦେଖନ୍ତୁ, ଏଇ ଜାଗାରେ ମାନ୍ନାର ଆକାର, ବର୍ଣ୍ଣ ଏବଂ ସ୍ୱାଦ ବିଷୟରେ ଦେଖୁଛୁ। ଏହା ଯୀଶୁଙ୍କର ତିନୋଟି ଗୁଣ ସହିତ ନୂତନ ନିୟମରେ ତୁଳନା କରାଯାଏ। ପ୍ରଥମେ ଯଦି ଆପଣ ଦେଖିବେ, ତା ହେଉଛି ମାନ୍ନା ତାର ଆକାର। ତାର ଆକାର କ'ଣ ଥିଲା? ସେ 31 ପଦରେ ଲେଖା ଅଛି ଏହା ଧନିଆ ପରି ଥିଲା। ଏବଂ ଯଦି ଆପଣ 14 ପଦ ପଢ଼ିବେ, ସେଇ ସ୍ଥାନରେ ଲେଖା ଅଛି ଏହା ଗୋଲାକାର ଏବଂ କ୍ଷୁଦ୍ର ଥିଲା। ଅର୍ଥାତ୍ ମାନ୍ନାର ଆକାର ଏହା ଧନିଆ ପରି ଗୋଲାକାର ଓ କ୍ଷୁଦ୍ର ଥିଲା। ଏହା କ'ଣ ସୂଚାଏ? ଏହା ଯୀଶୁଙ୍କର ନମ୍ରତାକୁ ସୂଚାଏ। କାରଣ ଯୀଶୁଖ୍ରୀଷ୍ଟ ଈଶ୍ୱର ହେଲେ ମଧ୍ୟ ନିଜକୁ ନମ୍ର କଲେ, ନିଜକୁ କ୍ଷୁଦ୍ର କରି ଜଗତକୁ ଆସିଲେ। ତାହା ଆପଣମାନେ ଫିଲିପିୟ ତାର 2 ଅଧ୍ୟାୟ ତାର 6ରୁ 8 ପଦ ଭିତରେ ଆପଣ ଦେଖିପାରିବେ। ଦେଖନ୍ତୁ, ଲେଖା ଅଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଦେଖନ୍ତୁ, ଏଇ ଜାଗାରେ ଯୀଶୁଖ୍ରୀଷ୍ଟ କି ପ୍ରକାରେ ନିଜକୁ କ୍ଷୁଦ୍ର କରୁଛନ୍ତି। ସେଇ ଜାଗାରେ ଆପଣ ଯଦି ଦେଖିବେ, ଯୀଶୁଙ୍କର ନମ୍ରତାର କିଛି ସୋପାନ ଆମେ ଦେଖୁଛୁ। ସେ ଈଶ୍ୱର ଥିଲେ, ଈଶ୍ୱରରୁ ମନୁଷ୍ୟ ହେଲେ, ମନୁଷ୍ୟରୁ ଦାସ ରୂପ ଧାରଣ କଲେ ଏବଂ ଦାସରୁ ଆପଣ ଦେଖିପାରୁଛନ୍ତି ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଅବନତ ହେଲେ। ଅର୍ଥାତ୍ ଗୋଟେ ଅପରାଧୀ ଭାବରେ ନିଜେ କ୍ରୁଶରେ ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ଅବନତ ହେଲେ। ଅର୍ଥାତ୍ ସେ ସମ୍ପୂର୍ଣ୍ଣ ନିଜକୁ ନିମ୍ନ କରିଛନ୍ତି, ଶୂନ୍ୟ କରିଛନ୍ତି। କାରଣ ସେଟା ଲେଖା ଅଛି, ସେ ଆପଣାକୁ ଶୂନ୍ୟ କଲେ, ତାଙ୍କର ଗୌରବ ମହିମା ତ୍ୟାଗ କରି ଏହି ଜଗତକୁ ମନୁଷ୍ୟ ରୂପ, ଦାସ ରୂପ ଧାରଣ କରି ଆସିଲେ। ଏବଂ ଏପରିକି ଆପଣ ଯଦି ଯୋହନ 13 ଅଧ୍ୟାୟ ତାର 5 ପଦକୁ ପଢ଼ିବେ, ସେଇ ସ୍ଥାନରେ ଲେଖା ଅଛି ଯୀଶୁ ଶିଷ୍ୟମାନଙ୍କର ପାଦକୁ ବି ଧୋଇଦେଲେ। ଯିହୁଦୀମାନଙ୍କର ପ୍ରଥା ଅନୁସାରେ ପାଦ ଧୋଇବା ସବୁଠୁ ନିମ୍ନ କାମ ଥିଲା, କିନ୍ତୁ ଯୀଶୁଖ୍ରୀଷ୍ଟ ସେ ନିମ୍ନତର କାମ ମଧ୍ୟ କରି ଦେଖେଇଛନ୍ତି। ଏହା କ'ଣ ଅଟେ? ଏହା ଯୀଶୁଙ୍କର ନମ୍ରତା। ସେ କି ପ୍ରକାର ନିଜକୁ କ୍ଷୁଦ୍ର କଲେ ତାହାର ପରିଚୟ, ନମ୍ରତାର ପରିଚୟ ଯୀଶୁ ଦେଇଛନ୍ତି। 2 ନମ୍ବର ବିଷୟ ଏହି ସ୍ଥାନରେ ତା ହେଉଛି ମାନ୍ନାର ବର୍ଣ୍ଣ ବା ରଙ୍ଗ। ମାନ୍ନାର ବର୍ଣ୍ଣ କ'ଣ ଥିଲା? ସେ 31 ପଦରେ ଲେଖା ଅଛି ଏହା ଶୁକ୍ଳ ବର୍ଣ୍ଣ ବା ଧଳା ଥିଲା। ଏହା ଯୀଶୁଙ୍କର କେଉଁ ଗୁଣକୁ ସୂଚାଏ? ଧଳା ରଙ୍ଗକୁ ପବିତ୍ରତାର ଚିହ୍ନ ବା ପ୍ରତୀକ କୁହାଯାଏ। ଧଳା ସବୁବେଳେ ପବିତ୍ରତାକୁ ସୂଚାଏ। ତେଣୁକରି ବାଇବଲରେ ଲେଖା ଅଛି ଈଶ୍ୱର ଆମମାନଙ୍କୁ ଶୁକ୍ଳ ବର୍ଣ୍ଣ ଦେବେ ଏବଂ ତାଙ୍କ ସହିତ ଆମେ ଗମନାଗମନ କରିବା। ଏହା ପବିତ୍ରତା ଅଟେ। ଯୀଶୁ ପବିତ୍ର ଥିଲେ। ଯୀଶୁ ଜନ୍ମରୁ ହିଁ ପବିତ୍ର ଥିଲେ। ଆପଣ ଯଦି ଲୂକ ତାର 1ର 35 ପଦ ପଢ଼ିବେ, ଯୀଶୁ ଯେତେବେଳେ ଜନ୍ମରୁ ହିଁ ସେ ପବିତ୍ର ଅଟନ୍ତି। ଯୀଶୁଙ୍କର ଜୀବନ କାଳ ମଧ୍ୟ ପବିତ୍ର। ପାଉଲ ମଧ୍ୟ ସେଇ କଥା ଆପଣା ପତ୍ରରେ ଲେଖିଛନ୍ତି। ଯଦି ଆପଣ ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 21 ପଦକୁ ଦେଖିବେ, ପାଉଲ କହିଲେ ଯେ ଯୀଶୁଙ୍କଠାରେ କୌଣସି ପାପର ଲେଶ ମାତ୍ର ନଥିଲା, ସେ ନିଷ୍ପାପ ଥିଲେ। ପ୍ରେରିତ ପିତର ମଧ୍ୟ ସେଇ କଥା କହିଲେ ପ୍ରଥମ ପିତର 2ର 22 ପଦରେ ଯେ ଯୀଶୁ କୌଣସି ପାପ କଲେ ନାହିଁ, ଯୀଶୁ କେବେ ପାପ କରିନାହାନ୍ତି। ତାଙ୍କର ଜନ୍ମ ପବିତ୍ର, ତାଙ୍କର ଜୀବନଶୈଳୀ ପବିତ୍ର, କ୍ରୁଶୀୟ ମୃତ୍ୟୁ ପବିତ୍ର ଏବଂ ତହିଁ ସଙ୍ଗେ ତାଙ୍କ ପୁନରୁତ୍ଥାନ ପବିତ୍ର। ଯୀଶୁଙ୍କର ସର୍ବବିଷୟ ପବିତ୍ର ଥିଲା, ସେ କେବେ ହିଁ ପାପ କରିନଥିଲେ। ଏବଂ ପ୍ରେରିତ ଯୋହନ ମଧ୍ୟ ସେଇ କଥା ଲେଖିଛନ୍ତି। ପ୍ରଥମ ଯୋହନ ତାର 3ର 5 ପଦରେ କହିଲେ ଯୀଶୁଙ୍କଠାରେ ପାପ ହିଁ ନାହିଁ, ପାପ ନଥିଲା, ନିଷ୍ପାପ। ତେଣୁକରି ମାନ୍ନା ଯେପରି ଶୁକ୍ଳ ବର୍ଣ୍ଣ, ଯୀଶୁଙ୍କର ଜୀବନ ସେ ପ୍ରକାର ପବିତ୍ର ଅଟେ। ଏହା ପ୍ରାକ୍ଟିକାଲି ବ୍ୟବହାରିକ ଜୀବନରେ ଆମମାନଙ୍କୁ ଗ୍ରହଣ କରିବା ଦରକାର। ଆମେ ମଧ୍ୟ ଯୀଶୁଙ୍କ ପରି ଜୀବନ କାଟିବା ପାଇଁ ଚେଷ୍ଟା କରୁ। ଆଉ ସେଥିପାଇଁ ସେ ଚାହାନ୍ତି ଆମମାନେ ମଧ୍ୟ ତାଙ୍କଠାରେ ପବିତ୍ର ହଉ। ଏବଂ ମାନ୍ନାର ଯଦି ଆପଣ 3 ନମ୍ବର ବିଷୟ ଦେଖିବେ, ତାହା ହେଉଛି ତାର ସ୍ୱାଦ। ମାନ୍ନାର ସ୍ୱାଦ କ'ଣ ଥିଲା? ସେ 31 ପଦରେ ଲେଖା ଅଛି, ତାହା ମଧୁ ପରି ମିଷ୍ଟ ଥିଲା, ମିଠା ଥିଲା, ମହୁ ପରି ମିଠା। ଏହା କ'ଣ ସୂଚାଏ? ଏହା ଯୀଶୁଙ୍କର ପ୍ରେମକୁ ସୂଚାଏ। ପ୍ରିୟମାନେ, ଏ ଜଗତର ପ୍ରେମ ହୁଏତ ଅନେକ ଟାଇମ୍ରେ ବେଳେବେଳେ ତିକ୍ତ ହୋଇପାରେ, କାରଣ ଜଗତର ପ୍ରେମ ଅନେକ ସମୟରେ ଛଳନା ଥାଏ, କପଟତା ଥାଏ। କିନ୍ତୁ ଯୀଶୁଙ୍କ ପ୍ରେମରେ କୌଣସି ତିକ୍ତତା ନାହିଁ, ସବୁବେଳେ ମିଠା ଅଟେ, ତାହା ମିଷ୍ଟ ଅଟେ। କାହିଁକି ଜାଣିଛନ୍ତି? କାରଣ ଯୀଶୁଙ୍କର ପ୍ରେମ ଚୂଡ଼ାନ୍ତ ପ୍ରେମ ଅଟେ। ଯୀଶୁଙ୍କ ପ୍ରେମରେ କୌଣସି ଛଳନା ନାହିଁ, ସ୍ୱାର୍ଥ ନାହିଁ କିମ୍ବା କୌଣସି କପଟତା ନାହିଁ। ଚୂଡ଼ାନ୍ତ ପ୍ରେମ ଆମମାନଙ୍କୁ ଯୀଶୁ କରିଛନ୍ତି। ଯୋହନ ତାର 13 ଅଧ୍ୟାୟ 1 ପଦ ପଢ଼ିବେ, ଯୀଶୁଖ୍ରୀଷ୍ଟ ତାଙ୍କର ଶେଷ ମୁହୂର୍ତ୍ତରେ ମଧ୍ୟ ଆପଣା ଲୋକମାନଙ୍କୁ ଚୂଡ଼ାନ୍ତ ପ୍ରେମ କଲେ। ଯଦି ଆପଣ ଏଫିସୀୟ 3 ଅଧ୍ୟାୟ 18 ପଦ ପଢ଼ିବେ, ଯୀଶୁଙ୍କ ପ୍ରେମ ଏତେ ଅତୁଳନୀୟ, ଏତେ ଗଭୀର। ଯୀଶୁଙ୍କ ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଗଭୀରତା କେହି ବୁଝିପାରିବେ ନାହିଁ। ସେଥିପାଇଁ ଶକ୍ତି ଦରକାର। ତାହା ବୋଧର ଅଗମ୍ୟ ବୋଲି ଲେଖାଅଛି। କାହିଁକି ପ୍ରିୟମାନେ? କାରଣ ତାହା ଅତୁଳନୀୟ ପ୍ରେମ। ସେ ପ୍ରେମରେ କୌଣସି ସ୍ୱାର୍ଥ ନାହିଁ। ସେ ପ୍ରେମ ଏତେ ମହାନ ପ୍ରେମ ଯାହା ଯୀଶୁ ଆମମାନଙ୍କୁ ଦେଖେଇଛନ୍ତି। ଆମେ ପ୍ରେମ ବିଷୟରେ ଜାଣିଛୁ। ମନୁଷ୍ୟ ବିଶେଷ କରି ନିଜ ପରିବାର ପାଇଁ, ନିଜ ବନ୍ଧୁ ପାଇଁ ହୁଏତ କିଛି ବଳିଦାନ କରିପାରେ, ଜୀବନ ଦେଇପାରେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ମହାନ, କାରଣ ସେ ଶତ୍ରୁମାନଙ୍କ ପାଇଁ ଜୀବନ ଦେଲେ, ବଳିଦାନ ଦେଲେ। ରୋମୀୟ ତାର 5 ଅଧ୍ୟାୟ ତାର 10 ପଦକୁ ଆପଣ ଯଦି ପଢ଼ିବେ, ଲେଖା ଅଛି, ଆମ୍ଭେମାନେ ଯେତେବେଳେ ଶତ୍ରୁ ଥିଲୁ, ସେତେବେଳେ ଯୀଶୁ କ୍ରୁଶରେ ଆମମାନଙ୍କ ପାଇଁ ମୃତ୍ୟୁବରଣ କଲେ ଏବଂ ଆମମାନଙ୍କୁ ଈଶ୍ୱରଙ୍କ ସହିତ ମିଳିତ କଲେ। କି ଆଶ୍ଚର୍ଯ୍ୟ, କି ମହାନ ପ୍ରେମ ଆମେ ପାଇଛୁ। ଯୀଶୁଖ୍ରୀଷ୍ଟ ସେ ପ୍ରେମ କରିଛନ୍ତି ଆମମାନଙ୍କୁ। ତେଣୁକରି ତାଙ୍କ ପ୍ରେମ ମିଷ୍ଟ ଅଟେ, ତାଙ୍କ ପ୍ରେମ କେବେ ତିକ୍ତ ନାହିଁ, କାରଣ ସେଇ ପ୍ରେମରେ କୌଣସି ଛଳନା ନାହିଁ, କୌଣସି ସ୍ୱାର୍ଥ ନାହିଁ। ନିସ୍ୱାର୍ଥ ଭାବରେ ଜୀବନ ଦେଲେ ଆମ ପାଇଁ। ସେଇ ପ୍ରକାର ପ୍ରେମ ଯିଏ ପାଏ, ତା ଜୀବନ ମଧୁରତାରେ ପୂର୍ଣ୍ଣ ହେଇଯାଏ। ଯୀଶୁଙ୍କର ପ୍ରେମ ଆମ ଜୀବନକୁ ଆଶୀର୍ବାଦରେ ପୂର୍ଣ୍ଣ କରେ। ତେଣୁ ତାଙ୍କ ପ୍ରେମ ପରି ଏ ଜଗତରେ କାହାର ପ୍ରେମ ନାହିଁ, ଅତୁଳନୀୟ ପ୍ରେମ। ସେଥିପାଇଁ ଗୋଟେ ଗୀତ ଅଛି, ନିଜ ବନ୍ଧୁ ଲାଗି କିଏ ଜୀବନ ଦେଇପାରେ, ପ୍ରାଣଦାନ କରିପାରେ, କିନ୍ତୁ ଶତ୍ରୁ ଲାଗି ନିଜ ଜୀବନ ଦେଲେ ତାଙ୍କର ପ୍ରେମ ପାରାବାର ଅଟେ। ବହୁତ ସୁନ୍ଦର ଗୀତ। ବାସ୍ତବରେ ଯୀଶୁଙ୍କର ପ୍ରେମ, ତାଙ୍କ ପ୍ରେମ ପରି ଏ ଜଗତରେ ଆଉ କୌଣସି ପ୍ରେମ ନାହିଁ। ତେଣୁକରି ସେ ପ୍ରେମ ମଧୁର ଅଟେ। ମାନ୍ନା ପୁରାତନ ନିୟମରେ ଲୋକମାନେ ଭୋଜନ କଲେ, କିନ୍ତୁ ଶାରୀରିକ ଭାବରେ ହୁଏତ ମୃତ୍ୟୁବରଣ କଲେ। କିନ୍ତୁ ନୂତନ ନିୟମରେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ସ୍ୱର୍ଗୀୟ ମାନ୍ନା, ସେ ସ୍ୱର୍ଗୀୟ ଆହାର ହୋଇ ଆସିଲେ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ କଦାପି ମରିବେ ନାହିଁ। ଯୋହନ 6 ଅଧ୍ୟାୟରେ ସମ୍ପୂର୍ଣ୍ଣ ତାହା ବିସ୍ତାର ଭାବରେ ପ୍ରଭୁ ଯୀଶୁ ପ୍ରକାଶ କରିଛନ୍ତି। ସେ ଆମମାନଙ୍କ ପାଇଁ ସେ ସ୍ୱର୍ଗୀୟ ଆହାର ଅଟନ୍ତି। ତେଣୁକରି ଆସୁ ଆମମାନେ ତାଙ୍କଠାରେ ବିଶ୍ୱାସ କରି ସେଇ ଯୀଶୁଙ୍କର ଗୁଣ ଧାରଣ କରି ବଢ଼ିବା। ତେବେ ଯୀଶୁଖ୍ରୀଷ୍ଟ ଶେଷ ଦିନରେ ଆମମାନଙ୍କୁ ଗୁପ୍ତ ମାନ୍ନା ଦେବେ। ଆଜି ବି ମାନ୍ନା ଆମମାନଙ୍କୁ ଦେବା ପାଇଁ ରହିଛି ପ୍ରିୟମାନେ।
ପ୍ରକାଶିତ 2 ଅଧ୍ୟାୟ 17 ପଦରେ ଲେଖା ଅଛି, ଯେଉଁମାନେ ବିଜୟ ଜୀବନ କାଟୁଅଛନ୍ତି ସେମାନଙ୍କୁ ଶେଷରେ ଗୁପ୍ତ ମାନ୍ନା ଦିଆଯିବ। ଆମମାନଙ୍କୁ ବି ମାନ୍ନା ଦିଆଯିବ। ଏ ମାନ୍ନା କହିଲେ କ'ଣ ଅଟେ? ଏ ଗୁପ୍ତ ମାନ୍ନା କ'ଣ ଅଟେ? ଅନେକ ବାଇବଲ ବିତ୍ ମାନେ କହନ୍ତି ଏହା ଇମୋର୍ଟାଲିଟି, ଅମରତାକୁ ପ୍ରକାଶ କରେ। ବାଇବଲ ବିତ୍ ମାନେ ଆଉ ଅନ୍ୟ ଏକ ମତ ଦିଅନ୍ତି ଆଉ କହନ୍ତି ଯେ ଏଇ ଗୁପ୍ତ ମାନା ବିଶେଷ କରି ଏହା ଯୀଶୁଙ୍କ ସହିତ ଆମର ଘନିଷ୍ଠ ସମ୍ପର୍କ ଏବଂ ସେହି ସମ୍ପର୍କ ଦ୍ୱାରା ମାନ୍ନା ଯେମିତି ମଧୁରତା ଏବଂ ପବିତ୍ର, ଠିକ୍ ସେଇ ପ୍ରକାରେ ଆମମାନଙ୍କର ଜୀବନ ଯୀଶୁଙ୍କର ସହିତ ସମ୍ପର୍କରେ ମଧୁର ଏବଂ ପବିତ୍ରତାର ଯେଉଁ ପରିତୃପ୍ତ ଆସେ, ତାହା ଗୁପ୍ତ ମାନ୍ନା ଅଟେ। ତେଣୁକରି ଶେଷରେ ଆମମାନଙ୍କୁ ଯୀଶୁଖ୍ରୀଷ୍ଟ ଯେଉଁ ଗୁପ୍ତ ମାନା ଦେବେ, ତାଙ୍କ ସହିତ ଏକତ୍ର ଘନିଷ୍ଠ ଜୀବନ କାଟି ଯେଉଁ ଆମର ଜୀବନ ମଧୁରତାରେ ପବିତ୍ରତାରେ ପୂର୍ଣ୍ଣ ହେବ, ତାହାର ପରିତୃପ୍ତ ଅବସ୍ଥାକୁ ଗୁପ୍ତ ମାନ୍ନା ସହିତ ତୁଳନା କରାଯାଇଛି। ତେଣୁକରି ପ୍ରେଜ୍ ଗଡ୍, ଆମର ପ୍ରଭୁ ଯିଏକି ଆମମାନଙ୍କୁ ଏତେ ପ୍ରେମ କଲେ, ସେ ଏତେ ନମ୍ର ହେଲେ, ପବିତ୍ର ଜୀବନ କାଟିଲେ, ପ୍ରେମର ପ୍ରତୀକ ଭାବରେ ଆମମାନଙ୍କ ନିକଟକୁ ଆସିଲେ। Jesus is the symbol of love. ବାସ୍ତବରେ ସେ ସିମ୍ବଲ ଅଫ୍ ଲଭ୍ ଅଟନ୍ତି। ଆଉ ସେଇ ପ୍ରେମରେ ଆମମାନଙ୍କୁ ଆସୁ ତାଙ୍କର ଗୁଣ ଧାରଣ କରିବା। ଆମେ ମାନ୍ନା ବିଷୟରେ ପଢ଼ୁ, କିନ୍ତୁ ଯୀଶୁଙ୍କର ଏଇ ତିନୋଟି ଗୁଣକୁ ପ୍ରାକ୍ଟିକାଲି ନିଜ ଲାଇଫରେ ଗ୍ରହଣ କରୁ। ଏ ପ୍ରାକ୍ଟିକାଲ ମେସେଜ, କୌଣସି ଥିଓଲୋଜିକାଲ ନୁହେଁ, ଏହା ତୁଳନାତ୍ମକ ଶିକ୍ଷା ମୁଁ ଦେଇଛି। ତେଣୁ ଆସୁ ଯୀଶୁଙ୍କ ପରି ଆମେ ନମ୍ର ହଉ, ଯୀଶୁଙ୍କ ପରି ପବିତ୍ରତାରେ ଜୀବନ କାଟିବାକୁ ଚେଷ୍ଟା କରୁ ଏବଂ ଯୀଶୁଙ୍କ ପରି ଅନ୍ୟମାନଙ୍କୁ ମଧ୍ୟ ପ୍ରେମ କରୁ। ତେବେ ପ୍ରଭୁ ଆମମାନଙ୍କୁ ତହିଁରେ ଆଶୀର୍ବାଦରେ ତାଙ୍କର ଘନିଷ୍ଠ ମଧୁର ସମ୍ପର୍କରେ ଆମମାନଙ୍କୁ ବଢ଼େଇ ନେବେ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦରେ ପଢ଼ାନ୍ତୁ। ଆଉ ଏ ବାକ୍ୟ ଯଦି ଆପଣଙ୍କୁ ଭଲ ଲାଗିଛି, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଯୀଶୁଙ୍କ ଗୁଣରେ ପଢ଼ିବେ। ଆମେନ୍।